ଶୁଭ ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 22 ଜାନୁଆରୀ ବୁଧବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ହେବ ଦ୍ୱିତୀୟ ସମେଟିଭ ଆସେସମେଣ୍ଟ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସନ୍ତା ମାର୍ଚ୍ଚ 17ରୁ ପରୀକ୍ଷା ଆରମ୍ଭ ହୋଇ 22ରେ ଶେଷ ହେବ। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାଙ୍କନ ଆରମ୍ଭ ହେବ। 27 ମାର୍ଚ୍ଚ ସୁଦ୍ଧା ମୂଲ୍ୟାଙ୍କନ ସରିବ। ସୁଭଦ୍ରା ଆବେଦନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ଅନୁଭବ ହେଉଛି ରାଜ୍ୟ ବାହାରେ ବହୁତ ମହିଳା ଅଛନ୍ତି, ଯେଉଁମାନେ ସୁଭଦ୍ରାରେ ସାମିଲ ପାଇଁ ଆବେଦନ କରିନାହାନ୍ତି। ସେମାନଙ୍କୁ ଅନୁରୋଧ, ଜଲ୍ଦି ଆବେଦନ କରନ୍ତୁ, ଟଙ୍କା ଦେବୁ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଟଙ୍କା। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଅନୁଯାୟୀ ସ୍କୁଲ ଛାତ୍ରଛାତ୍ରୀ 10 ଦିନ ବିନା ବ୍ୟାଗରେ ଯିବେ ସ୍କୁଲ। ରାଜ୍ୟର ସମସ୍ତ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ସବୁ ଛାତ୍ରଛାତ୍ରୀଙ୍କୁ ଏକ ଫନ୍ କୋର୍ସ, ଅର୍ଥାତ୍ ଏକ ମଜାଳିଆ ପାଠ୍ୟକ୍ରମ ନେବାକୁ ପଡ଼ିବ। ଏହା ମୁଖ୍ୟତଃ ଧନ୍ଦାମୂଳକ କାରିଗର ଅଂଶବିଶେଷ ହୋଇଥିବ। ଏହି କୋର୍ସରେ କାଠ କାମ, ବୈଦ୍ୟୁତିକ କାମ, ଧାତୁ କାମ, ବଗିଚା କିମ୍ବା ମାଟିରୁ ଜିନିଷ ପ୍ରସ୍ତୁତି କରିବା ଭଳି କୋର୍ସ ରହିବ। ଏଥିପାଇଁ 10 ଦିନ ପିଲାମାନେ ସ୍କୁଲକୁ ବିନା ବ୍ୟାଗରେ ଯିବେ ଏବଂ ଏହି ସମୟରେ କାମ କରିବେ ଓ କିଛି ଭଲ କାମ ଶିଖିବେ। ଯେମିତିକି ବଢ଼େଇ ସହିତ 10 ଦିନ କାମ କରିପାରିବେ କିମ୍ବା ବଗିଚା କାମ କରୁଥିବା ମାଳି ସହିତ 10 ଦିନ କାମ କରିପାରିବେ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସାଧାରଣତନ୍ତ୍ର ଦିବସରେ କିଏ କେଉଁଠି ପତାକା ଉତ୍ତୋଳନ କରିବେ, ସେ ନେଇ ଏକ ଅତିଥି ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକରେ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପୁରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖୋର୍ଦ୍ଧାରେ ପତାକା ଉତ୍ତୋଳନ କରିବେ। ଅନଲାଇନ ଠକେଇ ଏବଂ ସାଇବର ଅପରାଧକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନୂଆ ଗାଇଡଲାଇନ ଜାରି କରିଛି। ଫଳରେ ଲୋକମାନେ ଫେକ୍ ନମ୍ବରରୁ ଆସୁଥିବା କଲ୍ ଗୁଡ଼ିକୁ ଜାଣିପାରିବେ। ବ୍ୟାଙ୍କଗୁଡ଼ିକ ଗ୍ରାହକମାନଙ୍କୁ କାରବାର ସମ୍ବନ୍ଧୀୟ କଲ୍ କରିବା ପାଇଁ କେବଳ 1600ରୁ ଆରମ୍ଭ ହେଉଥିବା ସିରିଜ ବ୍ୟବହାର କରିବେ। ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ କଲ୍ କରିବା ପାଇଁ ଏହି ସିରିଜ ବ୍ୟତୀତ ଅନ୍ୟ କୌଣସି ନମ୍ବର ସିରିଜ ବ୍ୟବହାର କରିବେ ନାହିଁ ବୋଲି ଗାଇଡଲାଇନରେ ସ୍ପଷ୍ଟ କରିଛି ଆରବିଆଇ। ରାଜ୍ୟରେ 24 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ସର୍ଭେ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଅଫଲାଇନ ଓ ଅନଲାଇନ ହିତାଧିକାରୀ ଏଥିପାଇଁ ଆବେଦନ କରିପାରିବେ। 24 ତାରିଖରେ ପୋର୍ଟାଲରେ ବିଧିବଦ୍ଧ ରାଜ୍ୟ ସରକାର ଲଞ୍ଚ କରିବେ। ଦେଢ଼ ମାସରୁ 2 ମାସ ଆବାସ ସର୍ଭେ କାର୍ଯ୍ୟ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ 22 ଲକ୍ଷ ଲୋକଙ୍କୁ ଆବାସ ଯୋଜନାରେ ଘର ପାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ମଙ୍ଗଳବାର ଏହାର ଘୋଷଣାପତ୍ର ଦ୍ୱିତୀୟ ଭାଗ ପ୍ରକାଶ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଭାଜପା ନେତା ଅନୁରାଗ ଠାକୁର ସଂକଳ୍ପ ପତ୍ରର ଭାଗ 2 ପ୍ରକାଶ କରିବା ସମୟରେ ଦିଲ୍ଲୀରେ ସରକାର ଗଠନ ହେଲେ ସମସ୍ତ ଘୋଷଣା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦିଲ୍ଲୀର ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଭାବୀ ଛାତ୍ରଛାତ୍ରୀମାନେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପାଇବେ। ଅନ୍ୟ ଭାଜପା ଶାସିତ ରାଜ୍ୟଗୁଡ଼ିକ ପରି ପ୍ରଶାସନିକ ସେବା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ଅସହାୟ ଛାତ୍ରଛାତ୍ରୀମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ସରକାର ପରୀକ୍ଷା ଫି ଦୁଇଥର ଦେବେ। ରାସନ ପାଇବା ପାଇଁ ଇ କେୱାଇସି ନ କଲେ ରାସନ କାର୍ଡ କଟିଯିବ। ହିତାଧିକାରୀଙ୍କ ହାତରେ ସମୟ ଆଉ ମାତ୍ର 10ଟି ଦିନ ରହିଛି। ଡିସେମ୍ବର 31ରୁ ସମୟସୀମା ବଢ଼ାଯାଇ ଜାନୁଆରୀ 30 ଚୂଡ଼ାନ୍ତ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 41,15,525 ଜଣ ରାସନ କାର୍ଡଧାରୀ କୌଣସି କାରଣରୁ ଇ କେୱାଇସି କରିବାରେ ସକ୍ଷମ ହୋଇପାରି ନାହାନ୍ତି, ଯାହା ଏମାନେ ତୁରନ୍ତ ଇ କେୱାଇସି କରାଇ ନେବା ପାଇଁ କୁହାଯାଇଛି। ନଚେତ ଏମାନେ ରାସନ ପାଇବାରୁ ବଞ୍ଚିତ ହେବାର ସମ୍ଭାବନା ରହିଛି। ତାମିଲନାଡୁରେ ଓଡ଼ିଆ ଝିଅକୁ ଶୋଷଣ କରୁଥିବା ପ୍ରତିବାଦରେ ଆଜି ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। କୋଶଳ ସମାଜ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସ୍କୁଲ, କଲେଜ, କାର୍ଯ୍ୟାଳୟ, ଦୋକାନ ବଜାର ସବୁ ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା ପରେ ପୁରୀ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ମନ୍ଦିର ଚତୁଃପାର୍ଶ୍ୱରେ ପୋଷ୍ଟର ମାରିଲା ପୁରୀ ପୋଲିସ। ଏହି ପୋଷ୍ଟରରେ ଲେଖାଯାଇଛି ଯେ ମନ୍ଦିର ପରିସରରେ ମୋବାଇଲ ଫୋନକୁ ନିଷେଧ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ ଦଣ୍ଡିତ କରାଯିବା ନେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଖୋଲିଲା ହଂସପାଳ ଫ୍ଲାଏଓଭର ବ୍ରିଜ୍। ବହୁ ପ୍ରତୀକ୍ଷିତ ପରେ ହଂସପାଳ ଫ୍ଲାଏ ଓଭରବ୍ରିଜ୍ର ଶୁଭ ଉଦ୍ଘାଟନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପାଖାପାଖି 5 ବର୍ଷର ଅପେକ୍ଷା ପରେ ଏବେ ଏହି ଓଭରବ୍ରିଜ ଦେଇ ଯାତାୟାତ କରିପାରିବେ ସାଧାରଣ ଜନତା। ଏଣିକି ଆଉ ସନ୍ଧ୍ୟା ହେଲେ ଜାମ୍ ହେବନି ଭୁବନେଶ୍ୱରରୁ କଟକରୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ପିଲାଙ୍କୁ 6 ବର୍ଷ ବୟସ ହୋଇନଥିଲେ ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଅନୁମତି ମିଳିବ ନାହିଁ। ଆସନ୍ତା ଶିକ୍ଷାବର୍ଷ 2025-26 ମସିହାରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେବ। ଏହା ସହିତ ସବୁ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲିବ, ଯେଉଁଠି 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରି ସ୍କୁଲ ଶିକ୍ଷାରେ ନାମ ଲେଖାଇବାର ସୁଯୋଗ ମିଳିବ। ଗାଁ ଗାଁ ବୁଲି ଡ୍ରପ୍ ଆଉଟ୍ ପିଲାଙ୍କୁ ଖୋଜିବେ ସରକାର। ଏପ୍ରିଲରେ ଜାତୀୟ ଶିକ୍ଷାନୀତିର ଖଡୁ ଛୁଇଁବେ ଓଡ଼ିଶା ପିଲା।
ଏପ୍ରିଲ ମାସରୁ ଓଡ଼ିଶାରେ ଲାଗୁ ହେବ NEP, national education policy. NEP ସମ୍ମିଳନୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଆଉ 2 ମାସ ପରେ ପିଲାଙ୍କୁ ଜାତୀୟ ଶିକ୍ଷାନୀତିର ଖଡ଼ି ଛୁଆଁଯିବ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ମେ ଓ ଜୁନ୍ ମାସରେ ଓଡ଼ିଶାର ଗାଁକୁ ସମସ୍ତେ ଯିବେ। ଗାଁଗୁଡ଼ିକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକଙ୍କୁ ଅପିଲ କଲେ କେନ୍ଦ୍ରମନ୍ତ୍ରୀ। 50,000 ଗାଁକୁ ଯାଇ ଡ୍ରପ୍ ଆଉଟ୍ ପିଲାଙ୍କୁ ଖୋଜି ବାହାର କରିବା ରହିଛି ଉଦ୍ଦେଶ୍ୟ। କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଟିମ୍ କଣାସ ଅଞ୍ଚଳକୁ ପଠାଯାଇଛି। ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକ ଔଷଧ ମହଜୁଦ ଅଛି। ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଣାସ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ଫେବୃଆରୀ 5ରେ ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମହା ଅବସରରେ ସାମିଲ ହେବେ। ରୋଡ ରୋମିଓକୁ ସାବାଡ଼ କରିବାକୁ ଆକ୍ସନ ମୋଡରେ କମିଶନରେଟ ପୋଲିସ। ଅଧିକ ଶବ୍ଦ କରି ଯାଉଥିବା ବାଇକ୍ ଉପରେ ଚଢ଼ାଉ। ଏହି ଚଢ଼ାଉରେ 100ରୁ ଅଧିକ ବାଇକ୍ରେ ସାଇଲେନ୍ସର ଜବତ ହୋଇଛି। ଉକ୍ତ ଗାଡ଼ିର ମାଲିକଙ୍କ ନାମରେ ମାମଲା ରୁଜୁ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ କିଣା। କଟନୀ ଛଟନୀ ହେଉନି। କାଁ ଭାଁ ଯଦି କେଉଁଠି କିଛି ସମସ୍ୟା ହେଉଛି, ତାକୁ ସମାଧାନ କରାଯାଉଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା ଆମର 7208 କୋଟି ଟଙ୍କା ଚାଷୀଙ୍କୁ ଦିଆଯାଇଛି। 34,29,000 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ସରକାର କିଣିସାରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ବାହାର କରିଦେଇଛନ୍ତି। ଏବେ ଆମେରିକା ହୁର ସଦସ୍ୟ ନାହିଁ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ଆମେରିକାଠାରୁ ମିଳୁଥିବା ଫଣ୍ଡିଂ ବନ୍ଦ ହୋଇଯିବ। ଏହାର ପ୍ରଭାବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବହୁ ଯୋଜନା ଉପରେ ପଡ଼ିବ। 2020ରେ କରୋନା ମହାମାରୀ ସମୟରେ ହୁର ଆଭିମୁଖ୍ୟକୁ ନେଇ ଟ୍ରମ୍ପ ଗଭୀର ସମାଲୋଚନା କରିଛନ୍ତି। ସେହିପରି ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ ପ୍ୟାରିସ ବୁଝାମଣାରୁ ସେ ପ୍ରତ୍ୟାହାର କରିନେଇଛନ୍ତି। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ଥିବାବେଳେ ବୋଟରେ ବୁଲୁଛନ୍ତି ଇକୋ ରିଟ୍ରିଟରୁ ଆସିଥିବା ଭିଆଇପି ପର୍ଯ୍ୟଟକ। କୁମ୍ଭୀର ଗଣନା ଯୋଗୁଁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା 9 ଦିନ ବନ୍ଦ ଥିବାବେଳେ କିପରି ଏବଂ କେଉଁ ପରିସ୍ଥିତି ପର୍ଯ୍ୟଟକ ବୋଟରେ ବୁଲୁଛନ୍ତି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏପରିକି ସଠିକ କୁମ୍ଭୀର ଗଣନାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ସାଧାରଣ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ଥିବାବେଳେ ଇକୋ ରିଟ୍ରିଟକୁ ଆସିଥିବା ପର୍ଯ୍ୟଟକଙ୍କ ପାଇଁ କେଉଁ ପରିସ୍ଥିତିରେ ଭିତରକନିକା ଖୋଲି ଦିଆଗଲା, ତାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କରୋନା ଗଲା ପରେ କାମରେ ଲାଗିଲାନି କୋଭିଡ ସାମଗ୍ରୀ। କୋଭିଡ ସମୟରେ ଅଭାବ ଥିବା କହି କୋଭିଡ ଯୋଦ୍ଧାଙ୍କୁ ବଣ୍ଟା ହେଲାନି। ଆଉ ଏବେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ପରେ ଖତ ଖାଇଲା। ଶେଷରେ ଏକ୍ସପାରି ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ନାମୀ ଦାମୀ କମ୍ପାନୀର ସାନିଟାଇଜର, ପିପି କିଟ୍ ଏବଂ କୋଭିଡ କେୟାର ସେଣ୍ଟର ଆସବାବପତ୍ର ବ୍ୟବହାର କରୁଥିବା ସାମଗ୍ରୀ। ଏହି ଘଟଣା ସାମ୍ନାକୁ ଆସିବା ପରେ ସିଏମସି ମେୟର ସୁଭାଷ ସିଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। କୋଭିଡ ସାମଗ୍ରୀ ଫିଙ୍ଗାଯିବା ଘଟଣା ତଦନ୍ତ ହେବ। କିଛି ଅଧିକାରୀଙ୍କ ଅପାରଗତା ଯୋଗୁଁ କୋଭିଡ ଯୋଦ୍ଧାଙ୍କୁ ଦିଆଯାଇ ପାରିନଥିଲା କୋଭିଡ ସାମଗ୍ରୀ। ତଦନ୍ତ ପରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ବର୍ତ୍ତମାନ 2198 ଜଣ ଟ୍ରାଫିକ ପୋଲିସ କାର୍ଯ୍ୟରତ ଅଛନ୍ତି। ସଡ଼କ ସୁରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଉଥିବା ଟ୍ରାଫିକ ବ୍ୟବସ୍ଥା ପାଇଁ ଚଳିତ ବର୍ଷ ଆଉ 2000 ନୂତନ ପଦବୀ ସୃଷ୍ଟି କରି ସେଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।